ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମାର୍କେଟ ଷ୍ଟାଇଲ୍ ଏକଦମ କୁଡ଼କୁଡ଼ିଆ କଦଳୀ ଚିପ୍ସର ରେସିପି ସେୟାର କରିବି। ଏ କଦଳୀ ଚିପ୍ସ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନାଇବା ମଧ୍ୟ ବହୁତ ହି ସହଜ। କେବଳ 5 ମିନିଟରେ କଦଳୀ ଚିପ୍ସ ରେଡ଼ି ହେଇଯାଇଥାଏ। ଆବାଜରୁ ତ ଆପଣମାନେ ଜାଣିସାରିଥିବେ ଏଇଟା କେତେ କ୍ରିସ୍ପି ହେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। କଦଳୀ ଚିପ୍ସ ବନାଇବା ପାଇଁ ମୁଁ ଏଠି କଞ୍ଚା କଦଳୀ 5ଟି ନେଇଛି। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି ଆପଣଙ୍କର କଦଳୀ ନା କଞ୍ଚା କଦଳୀ ଟିକେ ହାଲକା ପାଚି ବି ଯାଇଥିବ ନା, ତାହେଲେ ଆପଣ ସେଥିରେ ବି ପ୍ରସ୍ତୁତ କରିପାରିବେ। ପ୍ରଥମେ ଆମେ କଦଳୀର ଉପର ତଳ ପୋର୍ସନ୍ କାଟି ନେବା। ଏବେ ଆମେ କ'ଣ କରିବା? ଗୋଟେ ବାଉଲରେ ଅଳ୍ପ ଟିକେ ପାଣି ନେବା, ସେଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଇବା ଆଉ ଟିକେ ହଳଦୀ ପକାଇବା ଆଉ ତାକୁ ଭଲ ଭାବେ ମିଶେଇକି ରଖିନେବା, ଯାହାଦ୍ୱାରା କି ଲୁଣଟା ପାଣିରେ ଭଲ ଭାବେ ମିଶିଯିବ। ମୁଁ ଆଗକୁ କହିବି ଆପଣ କେମିତି ୟୁଜ୍ କରିବେ ଏଇଟାକୁ। ମୁଁ କଦଳୀକୁ ପ୍ରଥମେ ଭଲ ଭାବେ ଧୋଇ ନେଇଛି। ତାପରେ ମୁଁ ଏଥିରୁ ଚୋପା କାଢ଼ି ନେଉଛି। କଦଳୀର ଚୋପା କାଢ଼ି ସାରିଲା ପରେ ନା ଆପଣ କ'ଣ କରିବେ, ହଳଦୀ ପାଣିରେ ଏମିତି ଭିଜେଇକି ରଖିନେବେ, ଯାହାଦ୍ୱାରା କି କଦଳୀଟା କଳା ପଡ଼ିବନି। କାରଣ କଦଳୀ ସାଙ୍ଗେ ସାଙ୍ଗେ କଳା ପଡ଼ିଯାଇଥାଏ ଆଉ ହାତରେ କଷ ବି ଲାଗିଯାଇଥାଏ। ମୁଁ ଏଠି ଆପଣଙ୍କୁ ପ୍ରଥମେ ଦୁଇଟି କଦଳୀରୁ କରିକି ଦେଖାଉଛି। ଗୋଟେ କଦଳୀକୁ କାଢ଼ି ନେବା ପାଣିରୁ, ତାକୁ ଭଲ ଭାବେ ଶୁଖିଲା କନାରେ ସଫା କରିନେବା, ପାଣି ଟୋଟାଲି ରହିବାକୁ ହେବନି। ତାପରେ ଏମିତି କ'ଣ କରିବେ, ଆପଣଙ୍କ ପାଖରେ କଦୁକସ ହଉ କି ଯେଉଁଟା ବି ସ୍ଲାଇସ୍ ଯେଉଁ ଆପଣ ବନାନ୍ତି ନା ଆଳୁ ଚିପ୍ସ ବଗେରା, ତ ସେଥିରେ ଆପଣ କ'ଣ କରିବେ, ଏମିତି ତାକୁ ସ୍ଲାଇସ୍ କରିନେବେ, ପତଳା ପତଳା ସ୍ଲାଇସ୍ କରିନେବେ। ଦେଖନ୍ତୁ, କଦଳୀକୁ ଏମିତି ସ୍ଲାଇସ୍ କଲା ପରେ ନା କଦଳୀର କ'ଣ ହେଇଥାଏ, ଜଲ୍ଦି ଜଲ୍ଦି କଳା ପଡ଼ିଯାଇଥାଏ। ତ ଆପଣ ଏକା ସାଙ୍ଗରେ ସବୁତକ କଦଳୀକୁ ସ୍ଲାଇସ୍ କରିବେନି। ପ୍ରଥମେ ଗୋଟେ ଦୁଇଟି କଦଳୀକୁ ସ୍ଲାଇସ୍ କରିବେ, ତାକୁ ଛାଣି ସାରିଲା ପରେ ପୁଣି ଥରେ ଆଉ ଥରେ କଦଳୀକୁ ସ୍ଲାଇସ୍ କରିବେ, ଯାହାଦ୍ୱାରା କି କଦଳୀ ଚିପ୍ସଟା କଳା ପଡ଼ିବନି। ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିନେଇଥିଲି। ଯେତେବେଳେ ଆପଣ ସ୍ଲାଇସ୍ କରିବେ ନା, ତେଲକୁ ଗରମ ହେବା ପାଇଁ ରଖିନେଇଥିବେ। ତେଲ ଏଠି ଭଲ ଭାବେ ଗରମ ହେଇଗଲାଣି। ଆପଣ ଦେଖିପାରୁଥିବେ, ଗୋଟେ ଚିପ୍ସ ପକଉ ପକଉ ସାଙ୍ଗେ ସାଙ୍ଗେ କେମିତି ସେ ଉପରକୁ ଉଠି ଆସିଲା। ଠିକ୍ ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ, ଗୋଟେ ଗୋଟେ କରିକି କଦଳୀ ଚିପ୍ସକୁ ଦେବେ। ଏକା ସାଙ୍ଗରେ ମୁଠା କରିକି ପକାଇବେନି, ନହେଲେ ପରସ୍ପର ସହିତ ଲାଗିଯିବେ ଆଉ କ୍ରିସ୍ପି ହେବନି କଦଳୀ ଚିପ୍ସଟା। ତେଲ ଭଲ ଭାବେ ଗରମ ହେଇସାରିଲା ପରେ କ'ଣ କରିବେ, ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନେବେ। ତାପରେ ଚିପ୍ସକୁ ପକାଇବେ। ଏକା ସାଙ୍ଗରେ ବେଶୀ କଦଳୀ ଚିପ୍ସ ବି ପକାଇବେନି, ଅଳ୍ପ ଅଳ୍ପ ପକାଇବେ, ଯାହାଦ୍ୱାରା କି କଦଳୀ ଚିପ୍ସଟା ଭଲ ଭାବେ କ୍ରିସ୍ପି ହେବ। କଦଳୀ ଚିପ୍ସ ପକାଇବାରେ 1ରୁ 2 ମିନିଟ୍ ପରେ ତାକୁ ଉଲଟେଇ ନେବେ। କଦଳୀ ଚିପ୍ସକୁ ଉଲଟେଇ ସାରିଲା ପରେ ସେଥିରେ ଏବେ ଆମେ ଯେଉଁ ହଳଦୀ ଲୁଣ ପାଣିଟା ରଖିଥିଲେ, ତାହିଁରୁ ଗୋଟେ ଛୋଟ ଚାମଚ ପକାଇବା, ଯାହାଦ୍ୱାରା କି ତେଲର ଟେମ୍ପରେଚରଟା କଣ୍ଟ୍ରୋଲ ହେଇଯିବ ଆଉ ଚିପ୍ସର ଭଲ ଗୋଟେ କଲର୍ ଆସିଯିବ। ଦେଖନ୍ତୁ, ଯେତେବେଳେ ଆମେ ହଳଦୀ ପାଣିଟା ଦେବା ନା, ସେତେବେଳେ ତେଲରେ ନା ଟିକେ ଚଟଚଟ ଚଟଚଟ କରିକି ଆୱାଜ ଆସିବ। ସେଥିରେ କିଛି ଟେନସନ୍ ନେବାର ନାହିଁ, ସେ କିଛି ସମୟ ପରେ ନର୍ମାଲ ହେଇଯିବ। ଦେଖନ୍ତୁ, ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ଯାହାଦ୍ୱାରା କି କଦଳୀ ଚିପ୍ସଟା ଭଲ ଭାବେ କ୍ରିସ୍ପି ହେଇଯିବ ଆଉ ସେଥିରେ ଭଲ କଲର୍ ଗୋଟେ ଆସିଯିବ। ଏଇଠି ଆମର ଗୋଟେ ବ୍ୟାଚ୍ କଦଳୀ ଚିପ୍ସ ରେଡ଼ି ହେଇଗଲାଣି। ଆୱାଜରୁ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଏବେ ଆମେ ଆକୁ କାଢ଼ିକି ରଖିନେବା ଆଉ ଏହିପରି ଭାବେ ସବୁତକ ଚିପ୍ସକୁ ଫ୍ରାଏ କରିନେବା, ଠିକ୍ ସେମ୍ ପ୍ରୋସେସ୍ରେ ଯେମିତି ଆପଣ ପ୍ରଥମ ବ୍ୟାଚ୍ଟା କରିଥିଲେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ସବୁତକ ଚିପ୍ସକୁ ଛାଣି ସାରିଲା ପରେ ସେଥିରେ ଗୋଲମରିଚ ଗୁଣ୍ଡ ହେଉ କିମ୍ବା ଲଙ୍କା ଗୁଣ୍ଡ ହେଉ କିମ୍ବା ଚାଟ୍ ମସଲା ଆଉ ତା ସହିତ ଅଳ୍ପ ଟିକେ ହ୍ୱାଇଟ୍ ସଲ୍ଟ ହେଉ କି ବ୍ଲାକ୍ ସଲ୍ଟ ହେଉ ପକେଇକି ଭଲ ଭାବେ ମିଶାଇ ନେବେ, ତ ଯାହାଦ୍ୱାରା କି ସେଇଟା ଖାଇବା ପାଇଁ ବହୁତ ହି ଚଟପଟା ଲାଗିବ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏମିତି କଦଳୀ ଚିପ୍ସ ବନାଇବା। ତାହେଲେ ଡେରି ନକରି ଆପଣମାନେ ବି ଘରେ ଏଇ କଦଳୀ ଚିପ୍ସକୁ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।